ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଯୁକ୍ତ ୨ ବିଜ୍ଞାନରେ ବ୍ଲକ ଟପ୍ପର ହେଲେ ପ୍ରଦ୍ୟୁମ୍ନ ଦାସ। ଚଳିତ ବର୍ଷ 2024-25ର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଯୁକ୍ତ ୨ ସିବିଏସ୍ଇ ବିଜ୍ଞାନ ବିଭାଗ ପରୀକ୍ଷାରେ 92.6% ମାର୍କ ରଖି ପ୍ରଦ୍ୟୁମ୍ନ ଦାସ ହେଲେ ତରଭା ବ୍ଲକ ଟପ୍ପର। ଶ୍ରୀମାନ ଦାସ ତରଭା ଶ୍ରୀହରି ବିଦ୍ୟାଳୟଠାରେ ଏଲକେଜିରୁ କ୍ଲାସ ଫିଫ୍ଥ ଯାଏଁ ଓ କ୍ଲାସ ସିକ୍ସରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସବୁବେଳେ ବ୍ଲକ ଲେଭେଲରେ ଟପ୍ପର ହୋଇ ଆସିଥିବା ଖବର ମିଳିଛି। ତରଭାର ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ଶିକ୍ଷୟିତ୍ରୀ ସନ୍ତୋଷିନୀ ମାହାଣା ଓ ବ୍ୟବସାୟୀ କୃଷ୍ଣଚନ୍ଦ୍ର ଦାସଙ୍କ ସୁପୁତ୍ର ଅଟନ୍ତି। ଶ୍ରୀମାନ ଦାସ ଆଗକୁ ଆଇଜର ଗବେଷଣା କ୍ଷେତ୍ରରେ ଶିକ୍ଷାଲାଭ କରିବା ଲକ୍ଷ୍ୟ ରଖିଥିବା ବିଷୟ ଆମ ପ୍ରତିନିଧିଙ୍କୁ ପ୍ରକାଶ କରିଥିବା ବେଳେ ଏ ସଫଳତାର ଖବର ପରେ ତାଙ୍କୁ ସାରା ଜିଲ୍ଲାର ଶୁଭେଚ୍ଛା ସହ ଛୁଟିଥିବା ଜଣାଯାଇଛି। ସୁବର୍ଣ୍ଣପୁର ଜିଲ୍ଲାର ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।